Friends,
Welcome back to my channel. ଆଜିର ଚ୍ୟାଲେଞ୍ଜରେ କ'ଣ ଅଛି?
ଭାତଟେ।
ହବ।
ଡାଲିଟେ।
ହବ।
ଆଉ କ'ଣ ହବ?
ଆଉ କିଛି ହବନି, ନା ଭାତ ହବ ନା ଡାଲି ହବ। ଆଜି ଗୋଟେ ନୂଆ ଜିନିଷ ଆଜି ଟ୍ରାଏ ହବ। ସେଟା କ'ଣ?
ଆଜି ଗୋଟେ ନୂଆ ଜିନିଷ ଟ୍ରାଏ ହବ। ତ ଦେଖିପାରୁଥିବେ, ଇଏ ହେଉଛି ସ୍ପେଶାଲ ଦହିବରା। ତା ପାଖକୁ ରହିଛି ପିଆଜ, ଧନିଆ ପତ୍ର, ଇଏ ରହିଲା ସେଉ। ଆଉ ସବୁଠୁ ୟା ଭିତରେ ସବୁଠୁ ମେନ୍ ଜିନିଷ ହେଉଛି ଚିକେନ୍ ଘୁଗୁନି। ଚାଲନ୍ତୁ ଦେଖିବା ଗୁଡ଼ିଆ କେମିତି ପ୍ରିପାରେସନ୍ କରୁଛନ୍ତି ଦହିବରା ଆଉ ଚିକେନ୍ ଘୁଗୁନି। ଏଠି ବରା ଦିଆ ହେଇକି ରେଡ଼ି ହେଇଗଲା। ଚିକେନ୍ ଘୁଗୁନି ଦିଆହେବ, ତାପରେ ଗାର୍ନିସିଂ କରାହେବ। ତ ଏବେ ଗୁଡ଼ିଆ ଚିକେନ୍ ଦେବେ। ଚିକେନ୍ ଗୁଡ଼ା ବହୁତ ଛୋଟ ଛୋଟ କରାଇ କଟା ହେଇଛି, ପନିର ପିସେସ୍ ହେଇଛି। ୱାଓ, ମୋ ପାଟିରୁ ତ ପୁରା ଲାଳ ବାହାରି ଆସୁଛି କଥା କହିଲା ବେଳକୁ। Super delicious. ଏଇଟା ବ୍ଲାକ୍ ସଲ୍ଟ ପଡ଼ିଲା, ତ ଏଠି ପଡ଼ିଲା ଏଇଟା ଜିରା ଗୁଣ୍ଡ। ତ ଏବେ ହେଇଗଲା ରେଡ଼ି। ଚାଲନ୍ତୁ କମ୍ପିଟିସନରେ ଦେଖାହେବ। ତ ଆପଣ ପ୍ରୋସେସ୍ ଜାଣିଦେଇଥିବେ ଆଜି କ'ଣ ହେଇଛି। ନୂଆ ସ୍ପେଶାଲ ସରପ୍ରାଇଜ୍ ଥିଲା ଦହିବରା ସହିତ ଚିକେନ୍ ଘୁଗୁନି। ତ ଆଜି ବେଶୀ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚ୍ୟାଲେଞ୍ଜ। ଷ୍ଟାର୍ଟ କରିଦେବା।
ଷ୍ଟାର୍ଟ କରିବା।
ଯେ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ
ଚାମଚ ଟିକେ ବାଡ଼େଇ ଦେଲନି, ଖାଇଦେଲ ଆଗତୁରିଆ।
ଆଚ୍ଛା, ଚ୍ୟାଲେଞ୍ଜ ଚାଲ।
ମୋର ବଡ଼ ଚାମଚ ଅଛି।
ଓକେ, ଠିକ୍ ଅଛି। ଏବେ ହେଲା ଷ୍ଟାର୍ଟ ହେଲା।
ଦହିବରା ଚ୍ୟାଲେଞ୍ଜ।
ୱାଓ, ଏକଦମ ଜବରଦସ୍ତ ହେଇଛି। ତ ଚିକେନ ବହୁତ ଛୋଟ ଛୋଟ ପିସ୍ କରିକି ଗୁଡ଼ିଆ କରିଛନ୍ତି। ବହୁତ ଛୋଟ ଛୋଟ ନୁହେଁ, ପନିର ପିସ୍ ହେଇଛି।
ଯୋଉଟାକି ଭଲ ଲାଗିବ। ବଡ଼ ପିସ୍ କରିଦେଲେ ଭଲ ଲାଗିବନି। ମୋତେ ବି ଏଇଟା ଜଣା ନଥିଲା, ମୁଁ ୟୁଟ୍ୟୁବରେ ଦେଖି କରିଛି।
ୱାଓ,
କେମିତି ଲାଗୁଛି? ଆଉ ସବୁବେଳେ ମାନେ ନୂଆ ନୂଆ, ଡିଫରେଣ୍ଟ ଡିଫରେଣ୍ଟ ଖାଇବା ଖାଇଲେ ହିଁ ମଜା ଲାଗିବ।
ଏକଦମ।
ତ ସେଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ଆମେ ଟ୍ରାଏ କରୁଛୁ। ଯଦି ଆପଣମାନଙ୍କୁ ବି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ।
ତ ଆମେ ଏଥର ଓଡ଼ିଶା ଯାଇଥିଲୁ। ଓଡ଼ିଶାରେ ଗଲାବେଳେ ଭୁବନେଶ୍ୱର ଗୋଟେ ଜାଗାରେ ଦହିବରା ଚିକେନ୍ ମିଳେ। ଆମେ ଫାର୍ଷ୍ଟ ଟାଇମ୍ ଖାଇଲୁ, ଏତେ ବଢ଼ିଆ ଲାଗିଲା। ମେ ବି ଏଇଟା ଫାର୍ଷ୍ଟ ଟାଇମ୍ ବି ଓଡ଼ିଶାରେ ହେଉଛି ବୋଧେ ନା? ଆଗରୁ କେବେ ଆମେ ବି କାହିଁ ମୁଁ ଖାଇନି କି ଶୁଣିନି ବି କେବେ। ମେ ବି ହେଉଥିବ। ଆମେ କିନ୍ତୁ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଥର ଖାଇଲୁ।
ତ ଏଇଟା ଓଡ଼ିଶା ତ ନୁହେଁ, ହାଇଦ୍ରାବାଦରେ ଆମେ ରହୁଛୁ। ତ ସେଥିଲାଗି ଘରେ ଆମେ ଟ୍ରାଏ କଲୁ ଆଉ ଏକଦମ ବହୁତ ବଢ଼ିଆ ଟେଷ୍ଟ ହେଇଛି।
ମଜା ଆସିଯାଉଛି ନା?
ବିଦ୍ୟାରାଣ ଦୋକାନୀ କାଟିକି ଥୋଇଦବ।
ସତ ନା କଣ?
ହୁଁ।
ଏତେ ପ୍ରଶଂସା!
ଅତି ସୁନ୍ଦର ଲାଗୁଛି।
ସତରେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଘରେ ନିହାତି ଥରେ ଟ୍ରାଏ କରିବେ ଦହିବରା ଚିକେନ୍, ପୁରା ଜବରଦସ୍ତ ଲାଗିବ। ମାନେ ଦହିବରା ଆଳୁଦମକୁ ଭୁଲିଯିବେ।
ୱାଓ, ତ ସେଇ ଖୁସିରେ ଗୁଡ଼ିଆଙ୍କୁ ଟିକେ ଖୁଆଇଦବା।
ଟେଷ୍ଟ ପୁରା ଅଲଗା ପ୍ରକାର।
ପୁରା ଗୁଆ ଘିଅ ତ ଆଉ। Winner, winner.
ତ ଏତେ କଷ୍ଟ ପରେ ବି ସାର୍ ଆମର ପୁଣି ଥରେ ଆଜି ଜିତିଗଲେ।
ତ ଏତେ ସୁନ୍ଦର ଲାଗୁଥିଲା, ଆପଣମାନେ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଥିଲା।
ମାନେ ଦହିବରା ଆଳୁଦମକୁ ଭୁଲିଯିବେ ନିହାତି।
ନିହାତି ଭୁଲିଯିବେ, ମୁଁ ତ ଭୁଲିଗଲି।
ଆମେ ଏଥର ନୂଆ ଫାର୍ଷ୍ଟ ଟାଇମ୍ ଖାଇଥିଲୁ ଓଡ଼ିଶାରେ, ତ ଏଇଟା ସେକେଣ୍ଡ ଟାଇମ୍ ହେଲା। ଦୁଇଟାଙ୍କ ବହୁତ ହି ଭଲ ଥିଲା।
ବହୁତ ହି ବଢ଼ିଆ।
ତ ଘର ତିଆରି ଟିକେ ଡିଫରେଣ୍ଟ ଥିଲା, କାହିଁକିନା ତାଙ୍କର ଟିକେ ଅଲଗା ଟାଇପ୍ର ଥିଲା, ଆମର ଟିକେ ଅଲଗା ଟାଇପ୍ର ହେଇଛି, କିନ୍ତୁ ଦୁଇଟାଙ୍କ ବହୁତ ହି ଭଲ ଥିଲା।
ଫିର୍ ବି ଘର ତିଆରି ହେଉଛି ଘର ତିଆରି, ଟେଷ୍ଟ ବହୁତ ବଢ଼ିଆ।
ଆପଣ ବି ଘରେ ନିହାତି ଥରେ ଟ୍ରାଏ କରିବେ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ।
ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଆମକୁ ନିହାତି ଦରକାର।
ତ ଆଜି ପାଇଁ ଏତିକି। ଆଜି ମୁଁ ହାରିଯାଇଛି, ପୁଣି ନେକ୍ସଟ ଚ୍ୟାଲେଞ୍ଜରେ ଜିତିବାକୁ ଚେଷ୍ଟା କରିବି। ତ ଆଉ ବେଶୀ ଭିଡ଼ିଓଟାକୁ ଜମା ବି ଲମ୍ବା କରିବୁନି। ଆଜିର ଭିଡ଼ିଓଟାକୁ ଆମେ ଏଇଠି ହିଁ ଶେଷ କରିବୁ। ନେକ୍ସଟ ଚ୍ୟାଲେଞ୍ଜରେ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।
ବାଏ।